ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ନିଶ୍ଚିନ୍ତକୋଇଲି ଛାଡ଼ିଲା ମଣିଷ ମରା ହାତୀ। ସୂଚନା ମୁତାବକ, ସେ ଜଙ୍ଗଲୀ ହାତୀଟି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଗୁଆଳିପୁର ଅଞ୍ଚଳରେ ପହଞ୍ଚିଛି। ଜଙ୍ଗଲୀ ହାତୀଟି ଦୀର୍ଘ 5 ଦିନ ହେବ ନିଶ୍ଚିନ୍ତକୋଇଲିରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଗତକାଲି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ଗ୍ରାମ ପଞ୍ଚାୟତ ରାମରଙ୍ଗ ଗ୍ରାମର ଭାଗବତ ବେହେରା ନାମରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ଜୀବନ ନେଇଥିଲା। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ଗ୍ରାମ ପଞ୍ଚାୟତରେ ଆଉ ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ବନ ବିଭାଗର ଅଧିକାରୀମାନେ ହାତୀର ଗତିପଥ ଉପରେ ନଜର ରଖିଥିବା ବେଳେ ଗତକାଲି ଚିତ୍ରୋତ୍ପଳା ନଦୀ ଅତିକ୍ରମ କରି ବାବୁଜଙ୍ଗ ପଞ୍ଚାୟତ ଦେଇ ମହାନଦୀ ଅତିକ୍ରମ କରି ବର୍ତ୍ତମାନ ପହଞ୍ଚିଛି ଜଗତସିଂହପୁର ଗୁଆଳିପୁରରେ। ସେପଟେ ଜନସାଧାରଣମାନେ ଅପେକ୍ଷା କରିଛନ୍ତି ଯେ କେବେ ବନ ବିଭାଗ ଏହି ମଣିଷ ମରା ହାତୀକୁ କାବୁ କରିବ। ଆଉ ଥରେ କହି ରଖୁଛୁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, କିଛି ଦିନ ଧରି ଯେଉଁ ଜଙ୍ଗଲୀ ହାତୀଟି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଭୟ ସୃଷ୍ଟି କରିଥିଲା, ସେହି ମଣିଷ ମରା ହାତୀଟି ଜଗତସିଂହପୁର ଜିଲ୍ଲାର ଗୁଆଳିପୁର ଅଞ୍ଚଳରେ ପହଞ୍ଚିଛି ଓ ସେଠିକାର ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଉଛି। ସେପଟେ ଦେଖିବାକୁ ବାକି ରହିଲା କି କେବେ ବନ ବିଭାଗ ଏହି ହାତୀଟିକୁ କାବୁ କରୁଛି। Bureau report, Me News Odisha.